ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପ୍ରସ୍ତୁତ ଟେଷ୍ଟି ଦହି ବାଇଗଣର ରେସିପି ନେଇ ଆସିଛି, ଯାହାକୁ କି ଆପଣ ପୂଜା ପର୍ବ ଦିନରେ ବନେଇ ପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଟେଷ୍ଟି ଦହି ବାଇଗଣର ରେସିପି। ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ ବାଇଗଣକୁ ଏପରି ଭାବରେ ଲମ୍ବା ଲମ୍ବା କାଟି ନେଇଛି, ଆଉ ତାକୁ ଏପରି ଭାବରେ କାଟିକି ଭଲସେ ଧୋଇ ନେଇଛି, ଆଉ ସେଥିରୁ ପାଣିକୁ ବି ଷ୍ଟ୍ରେନ୍ କରିନେଇଛି, ବିଲକୁଲ ଡ୍ରାଏ କରିନେଇଛି। ଏବେ ମୁଁ ତେଲକୁ ଭଲସେ ଗରମ କରିକି ଏକୁ ଫ୍ରାଏ କରିନେଉଛି। ଆମର 5ରୁ 7 ମିନିଟ୍ ଭିତରେ ଏହା ଭଲସେ ଫ୍ରାଏ ହେଇଯିବ। ଏପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଏକୁ ଭଲସେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ବାଇଗଣ ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି ଆଉ ଏହିପରି ଭାବରେ ସବୁ ବାଇଗଣକୁ ଫ୍ରାଏ କରିନେଉଛି। ଏବେ ମୁଁ ଗୋଟେ କଡ଼େଇରେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଉଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ମୁଁ ଏଥିରେ 2 ଟି ସ୍ପୁନ୍ ପଞ୍ଚଫୁଟଣ ନେଇଯାଉଛି ଆଉ ତାକୁ ଟିକେ ଫୁଟିବାକୁ ଦେଉଛି। ଏବେ ଆମର ପଞ୍ଚଫୁଟଣ ଯେତେବେଳେ ଫୁଟି ଯାଉଛି, ମୁଁ ସେଥିରେ ଗ୍ୟାସ୍କୁ ସିମ୍ କରି ସେଥିରେ ପାଣି ସାମାନ୍ୟ ଦେଇଦେଉଛି, ଯାହାଫଳରେ କି ଆମର ଫୁଟଣ ଆଉ ପୋଡ଼ିଯିବନି। ଏବେ ପାଣି ଦେଇସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି ଆଉ ଏଥିରେ ଦହିକୁ ଆଡ଼୍ କରିନେଉଛି। ଏବେ ମୁଁ ଭଲସେ ଦହିକୁ ଫୁଟଣରେ ମିକ୍ସ କରିନେଉଛି। ଏବେ ମୁଁ ଏଇଥିରେ ସବୁ ଶୁଖିଲା ମସଲାକୁ ଆଡ଼୍ କରିନେଉଛି। ପ୍ରଥମେ ମୁଁ ଏଠି କିଛି ଆମ୍ବକଷିଆ ଅଦାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ନେଇଯାଉଛି। ଆମକଷିଆ ଅଦାର ଟେଷ୍ଟ ଆମର ଏଇ ଦହି ବାଇଗଣରେ ବହୁତ ହି ଭଲ ଆସିଥାଏ। ଯେକୌଣସି ଖଟାରେ ବି ଆମେ ଆମକଷିଆ ଅଦା ପକାଇ ପାରିବା। ଏବେ ମୁଁ ଏଠି ମେଥି ପତ୍ରକୁ କ୍ରସ୍ କରିକି ରଖିଥିଲି, ତାକୁ ବି ନେଇଯାଉଛି। ତା ସହିତ ଏବେ ମୁଁ ଏଠି ଲଙ୍କା ପାଉଡ଼ର ନେଇଯାଉଛି। ଏବେ ତାକୁ ଆମେ ଭଲସେ ଆଧାରେ ମିକ୍ସ କରିନେବା। ଆପଣ ଯଦି ରାଗା ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଆପଣ ତୀଖା ଲାଲ ବଦଳରେ ଆପଣ ଏଠି କଶ୍ମୀରୀ ଲାଲ ମିର୍ଚ ବି ନେଇପାରିବେ, ଯେଉଁଥିରେ କି ଆପଣ କେବଳ କଲର୍ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 2 ଟି ସ୍ପୁନ୍ ଧନିଆ ପାଉଡ଼ରକୁ ଆଡ଼୍ କରିନେଉଛି। ତାକୁ ବି ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତା ସହିତ ତାପରେ ମୁଁ ଏଠି 2 ଟି ସ୍ପୁନ୍ ସୈନ୍ଧବ ଲୁଣ ନେଉଛି। ସୈନ୍ଧବ ଲୁଣର ଟେଷ୍ଟ ଆମର ଏଇ ଦହି ବାଇଗଣ ଖଟାରେ ବହୁତ ହି ଭଲ ଆସିଥାଏ, ବହୁତ ଚଟପଟା ଆସିଥାଏ। ଏବେ ଆମର ଏଠି ସବୁ ମସଲା ପୁରା ଭଲସେ ମିକ୍ସ ହେଇଯାଇ ଏବେ ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଆଉ ଏବେ ଆମେ ଏହାକୁ ସୋକ୍ କରିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ତାପରେ ଏହା ଆମର ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯିବ। କେତେ ଇଜି ପ୍ରୋସେସ୍ରେ ଆଉ କେତେ କମ୍ ସମୟ ଭିତରେ ଆମର ଏଇ ଦହି ବାଇଗଣ ଟେଷ୍ଟି ଚଟପଟା ଖଟାର ରେସିପି ପ୍ରସ୍ତୁତ ହେଇଗଲା। ଏଇ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।